ଓମ୍ ମା ଶାରଦା, ଜଗଜନନୀ ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ, ଆଜି ଏହି କାର୍ଯ୍ୟକ୍ରମର ବକ୍ତା ତଥା ଆମ ବିଦ୍ୟାଳୟ ଯୁବା ପର୍ଯ୍ୟାୟର ପ୍ରମୁଖ ପ୍ରବୀଣ ଭାଇ, ସମସ୍ତ ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ହେଉଛି। ଭାଷା, ମା ଏବଂ ମାତୃଭାଷା ଯିଏ ଭଲ ଭାବରେ ନ ଜାଣିଛି, ସେ ଜୀବନରେ ଆଗକୁ ବଢ଼ିବା ବା ଆଗକୁ ଯିବା କଷ୍ଟସାଧ୍ୟ ହୁଏ। ସେଇ କଥା କହୁଥିଲେ ବିଚିତ୍ର ଗୁରୁଜୀ, ଆମେ ଶୁଣୁଥିଲେ। ତେଣୁ ଜାତି, କୌଣସି ଜାତି ଯଦି ବଞ୍ଚେ, ସେ ତା ଭାଷାକୁ ନେଇ ବଞ୍ଚେ। ଯଦି କୌଣସି ଜାତି ଯଦି ଗର୍ବ କରେ, ସେ ତା ମାତୃଭାଷାକୁ ନେଇ ଗର୍ବ କରେ। ବା ଆଜିର ଯେଉଁ ଶିକ୍ଷାଦାନ ପଦ୍ଧତି ନିଜ ମାତୃଭାଷାରେ ଯେଉଁମାନେ କରୁଛନ୍ତି, ସେମାନେ ବିଶେଷ କୃତିତ୍ୱ ବା ସଫଳତା ପାଉଛନ୍ତି।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀମାନେ, ଆଜିର ବିତର୍କର ବିଷୟବସ୍ତୁ ହେଲା ମୋ ମାତୃଭାଷା ମୋତେ ପ୍ରିୟ। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା, ଯେଉଁ ହୃଦୟରେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନେ ରହିବେ କାହିଁ? ଏହାର ଅର୍ଥ ହେଉଛି ଆମ ଜୀବନର ମୂଳଧାର ହେଉଛି ମାତୃଭାଷା। ଯିଏ ଯେତେ ଜ୍ଞାନୀ ହେଲେ ମଧ୍ୟ ତାକୁ ଯଦି ନିଜ ଆଞ୍ଚଳିକ ଭାଷା ମାତୃଭାଷା ଜଣା ନାହିଁ, ତାଠୁ ବଡ଼ ଅଜ୍ଞାନୀ ଆଉ କେହି ନାହିଁ। ମୁଁ ପ୍ରଥମେ କହିବାକୁ ଚାହେଁ ମାତୃଭାଷା କ'ଣ? ନିଜ ଆଞ୍ଚଳିକ ଭାଷାକୁ ହିଁ ମାତୃଭାଷା କୁହାଯାଏ। ଏହା ଏକ ସୁନ୍ଦର ଓ ସରଳ ଭାଷା, ଆମ ମାତୃଭାଷା। ମୋ ନାଁ ସାରଥୀ ଦେବତା, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀଗଣ ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ। ଆଜିକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଏ। ଯେଉଁ ବ୍ୟକ୍ତିମାନେ ମାତୃଭାଷାକୁ ଭଲ ପାଉଥାନ୍ତି, ତାଙ୍କ ପାଇଁ ଏହି ଦିନଟା ହେଉଛି ଗର୍ବର ଦିନ। ମା ଓ ମାତୃଭାଷା ଉଭୟ ପର ଉପକାରିତା। ଜନ୍ମ ବେଳଠାରୁ ଯେଉଁ ଭାଷାକୁ ଆମେ ମାତୃଭାଷା ବୋଲି ଜାଣିଲୁ, ସେହି ଭାଷାକୁ କହିବା, ପଢ଼ିବା, ଲେଖିବା, ବୁଝିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ତାହା ହେଉଛି ମୋ ମାଆର ଭାଷା, ମୋ ମାଟିର ଭାଷା। ଯେଉଁ ଭାଷାରେ ଉତ୍କଳୀୟ ପରମ୍ପରା ଲିପିବଦ୍ଧ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ଲିପିବଦ୍ଧ, ତାହା ହେଉଛି ଓଡ଼ିଆ ଭାଷା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କର ପ୍ରଚେଷ୍ଟାରେ ଭାରତର ସ୍ୱାଧୀନତା ପୂର୍ବରୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ହୋଇଥିଲା। ତେଣୁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଏହି ଭାଷାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ଭକ୍ତକବି ମଧୁସୂଦନ ରାଓ ତୁହି ମୋ ଜନ୍ମଭୂମି ଭଳି ଦେଶପ୍ରେମ କବିତା ପ୍ରତ୍ୟେକ ଓଡ଼ିଆ ପ୍ରେମୀ ଓ ଓଡ଼ିଶାବାସୀଙ୍କୁ ଉଦ୍ବୁଦ୍ଧ କରେ। ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଓଡ଼ିଆ ଭାଗବତ ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ। ଭାରତ ସରକାରଙ୍କର ଗଠିତ ପ୍ରାଥମିକ ଶିକ୍ଷାକୁ ନିଜ ମାତୃଭାଷାରେ ପଢ଼ିବା ଏକ ମହତ୍ତ୍ୱପୂର୍ଣ୍ଣ କଥା। ଓଡ଼ିଶା ସରକାରଙ୍କ ଦ୍ୱାରା।
ଅର୍ଥ କଣ ପିଲେ? ଆଁ? ଅସାର ସାହା। ହଉ, ଧନ୍ୟବାଦ।
ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା।
ହଉ, ଇଏ ହେଲା ଗୋଟେ ଲୋକବାଣୀ।
ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା।
କଣ ଉତ୍ତର ହବ? ଆଉ ଥରେ ଶୁଣ, କହିଦେ, କହ।
ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା।
କଣ ଉତ୍ତର? ଆଁ? ନା, ଉତ୍ତର କୁହ। ବାଛୁରୀ।
ଅନେକ କଣ୍ଟା, ବାଛିଲେ ଖାଇଲେ ହାତରେ ଅଠା।